ନିର୍ବାଚନ ଋତୁରେ କେତେବେଳେ କେଉଁ ଖବର ରାଜନୈତିକ ମାହୋଲକୁ ହଟଚମଟ କରିବ ତାହା ଆକଳନ କରିବା ମୁସ୍କିଲ। କିଏ ଦଳ ଛାଡିବ, କିଏ କେଉଁଠି ମିଶିବ ଏବଂ କିଏ ନୂଆ ଦଳ ଗଢିବ, ଏଭଳି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଠିକ୍ ଏତିକି ବେଳେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଓଡ଼ିଶାରେ ପ୍ରାର୍ଥୀ ଦେବ ବୋଲି ସୂଚନା ଦେଇ ରାଜ୍ୟ ରାଜନୀତିକୁ ଆହୁରି ଗରମ କରିଛି। କାରଣ ଦକ୍ଷିଣ ଓଡିଶାର ବହୁ ନିର୍ବାଚନ ମଣ୍ଡଳୀରେ ଥିବା ତେଲୁଗୁ ଭୋଟର ଏଭଳି ନିଷ୍ପତ୍ତି ପରେ କେଉଁ ପଟକୁ ଢଳିବେ ତାକୁ ଆକଳନ କରିହେବନାହିଁ। ଏହାକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ରାଜନୈତିକ ପାଣିପାଗ ମାପିବା ଆରମ୍ଭ କରିଦେଲେଣି।
ଓଡ଼ିଶା ନିର୍ବାଚନ ମଇଦାନକୁ ଡେଇଁବ ତେଲୁଗୁ ଦେଶମ ପାର୍ଟି। କେଉଁ ସ୍ଥାନରେ ଦଳ ପ୍ରାର୍ଥୀ ଦେବ ସେ ନେଇ ଆରମ୍ଭ କରିଲାଣି ପ୍ରକ୍ରିୟା। ଫୋକସରେ ଅଛି ଦକ୍ଷିଣ ଓଡ଼ିଶା। କୁହାଯାଉଛି ଅବିଭକ୍ତ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ଦଳ ବିଧାନସଭା ଓ ଲୋକସଭା ସିଟ୍ରୁ ପ୍ରାର୍ଥୀ ଛିଡ଼ା କରିବାକୁ ସର୍ଭେ ଚଳାଇଛି। ଯେହେତୁ ଏହି ଦୁଇ ଅବିଭକ୍ତ ଜିଲ୍ଲାରେ ତେଲୁଗୁ ଭୋଟରଙ୍କ ସଂଖ୍ୟା ଅଧିକ, ତେଣୁ ଟିଡିପି ଏହି ଜିଲ୍ଲାମାନଙ୍କରୁ ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଏଣ୍ଟ୍ରି କରିବା ଯୋଜନାରେ ରହିଛି। ଏନେଇ ଅନେକ ଦିନ ହେଲା ଚର୍ଚ୍ଚା ମଧ୍ୟ ଚାଲିଛି। 2019ରେ ଟିଡିପି ଓଡ଼ିଶାରୁ ପ୍ରାର୍ଥୀ ଦେବ ବୋଲି ସଂକେତ ଦେଇଛି। ଯଦି ଏହା ହୁଏ ତାହେଲେ ଅନ୍ୟ ଦଳର କିଛି ଟିକେଟ୍ ଆଶାୟୀଙ୍କୁ ନେଇ ଟିଡିପି ପ୍ରାର୍ଥୀ ଦେବାର ସମ୍ଭାବନା ମଧ୍ୟ ରହିଛି। ପ୍ରାଧାନ୍ୟ ରହିବ ତେଲୁଗୁ ସମ୍ପ୍ରଦାୟର ଭୋଟ ହାତେଇବା।
2000 में हम आने वाला था। अभी 2019 इलेक्शन में ज़रूर उड़ीसा में कंटेस्ट करेगा। उड़ीसा में चंद्रबाबू नायडू का उनका विजन देख के उड़ीसा को भी आगे लेके जाने के लिए चंद्रबाबू नायडू का इच्छा है।
ପ୍ରଶ୍ନ ଉଠୁଛି, ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଓଡ଼ିଶାରୁ ଯଦି ନିର୍ବାଚନ ଲଢ଼େ ତାହେଲେ ଲାଭ କାହାର ହେବ ଆଉ କ୍ଷତି କିଏ ସହିବ? ଯେହେତୁ ତେଲୁଗୁ ଭୋଟର ପ୍ରାୟତଃ ବିଜେଡି ସହ ଅଧିକ ମାତ୍ରାରେ ଏବଂ ତାପରେ କଂଗ୍ରେସ ସହ ଅଛନ୍ତି, ଏହି ଦଳ ଟିକିଏ ବ୍ୟାକଫୁଟ୍ରେ ରହିବା ସ୍ୱାଭାବିକ। ତେବେ ଜାତୀୟ ସ୍ତରରେ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ସହ ମେଣ୍ଟ ଯୋଜନାରେ ଥିବାରୁ କଂଗ୍ରେସ ସେତେଟା ଲସ୍ ସହିବ ନାହିଁ। ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଚନ୍ଦ୍ରବାବୁ ଏନ୍ଡିଏ ଛାଡ଼ିଥିବାରୁ ବିଜେପି ପାଇଁ ବି ଲସ୍ ହେବ। ଟିଡିପି ଯଦି ଜାତୀୟ ଦଳ ମାନ୍ୟତା ଯୋଜନାରେ ଆଗକୁ ବଢ଼େ ତାହେଲେ ଓଡ଼ିଶାରେ କେତେକ ସ୍ଥାନରେ ଟିକେଟ୍ ଦେବା ସ୍ୱାଭାବିକ। ଏଭଳି ହେଲେ 20ରୁ 25ଟି ବିଧାନସଭା କ୍ଷେତ୍ରରେ ବଡ଼ ଧରଣର ଓଲଟପାଲଟ କରିବା ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଟିଡିପିର ଓଡ଼ିଶା ପଲିଟିକ୍ସରେ ଇଣ୍ଟରେଷ୍ଟକୁ ବିଜେଡି, ବିଜେପି ଓ କଂଗ୍ରେସ ଅନୁଧ୍ୟାନ ମଧ୍ୟ କରୁଛନ୍ତି।
ଜବରଦସ୍ତି ପୋଲାବରମରେ କାମ କରୁଛନ୍ତି, ଆମ ପାଣିକୁ ଡାଇଭର୍ଟ କରିବାର ଯୋଜନା କରୁଛନ୍ତି। ମହେନ୍ଦ୍ର ତନୟାରେ ଆମ ପାଣି ଉପରେ, ଆମ ପାଣିକୁ ଡାଇଭର୍ଟ କରି ସବୁ କଥାର ନେତୃତ୍ୱ ତ ତେଲୁଗୁ ଦେଶମ ପାର୍ଟି ନେଉଛି। ଏ ତ ଓଡ଼ିଶା ବିରୋଧୀ ପାର୍ଟିଟେ, ସେ ଫେର ଓଡ଼ିଶାରେ ତିଷ୍ଠିବ କ'ଣ?
ଟିଡିପି ଛିଡ଼ା ହେଲେ କଂଗ୍ରେସର କିଛି କ୍ଷତି ହେବାର ନାହିଁ। ସେ ବିଜେଡି ଭୋଟ ଭାଙ୍ଗିବ, କିନ୍ତୁ କଂଗ୍ରେସର କିଛି କ୍ଷତି ହେବାର ନାହିଁ।
ଆଜି ପର୍ଯ୍ୟନ୍ତ ଗତ 20 ବର୍ଷ ଭିତରେ କେବେ ତେଲୁଗୁ ଦେଶମ ପ୍ରାର୍ଥୀ ଦେଇନାହିଁ। It is only a political stunt. ଦେଲେ ମଧ୍ୟ କିଛି ଫରକ ପଡ଼ିବନି, କାରଣ ଓଡ଼ିଶାରେ ଯେଉଁ ତେଲୁଗୁ ଭାଷା ହେଉଛନ୍ତି ସେ ଜାଣନ୍ତି ଯେ ଏ ବର୍ଷ ନିର୍ବାଚନରେ ତେଲୁଗୁ ଦେଶମ ହିଁ ଜିତିବା କଷ୍ଟକର ଆନ୍ଧ୍ରପ୍ରଦେଶରେ। ଏବଂ ଦ୍ୱିତୀୟ କଥା, ଏଠି ଯେତେ ତେଲୁଗୁ ଭାଷାଭାଷୀ ଅଛନ୍ତି ସେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସପୋର୍ଟର।
ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାକୁ ଅବରୋଧ କରୁଥିବାରୁ ଏହାକୁ ନେଇ ବ୍ୟାପକ ଆଲୋଡ଼ନ ସୃଷ୍ଟି ହୋଇଥିଲା। କୋଟିଆରେ ଆନ୍ଧ୍ର ସରକାରଙ୍କର ମନମୁଖୀ କାମରେ ବି ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଟିଡିପି ଏଠି ନିର୍ବାଚନ ଲଢ଼ିଲେ ନିର୍ବାଚନୀ ସଫଳତା ପାଇବା ମୁସ୍କିଲ, କିନ୍ତୁ ତେଲୁଗୁ ଭୋଟର କିଛି ଦଳଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର କୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।